Good morning. Welcome to SK Education Track. ଇଂରାଜୀ ଭାଷାରେ ବାଚ୍ୟ ପରିବର୍ତ୍ତନ, voice change, 1 mark, 2 mark, 3 mark ଏପରି ମାର୍କକୁ ନେଇ ଆମକୁ ଟେଷ୍ଟ କରାଯାଇଥାଏ ଆଉ ସେଥିରେ ଆମେ ଉତ୍ତୀର୍ଣ୍ଣ ବି ହେଇଥାଉ ଆଉ ଭଲ ନମ୍ବର ରଖି। ଏହା ଆପଣମାନେ ଜାଣନ୍ତି। ଆମେ ଆଜି ପାସିଭ୍ ଭଏସ୍ ଆପଣଙ୍କୁ ଶିଖାଇବା ସହିତ ଏକ ଲଜିକ୍ ପ୍ରେଜେଣ୍ଟେସନ୍ କରୁଛୁ, ଯାହା ଆପଣମାନେ ଧ୍ୟାନର ସହିତ ଅନୁଭବ କରିବେ ଏବଂ ବୁଝିବା ଦ୍ୱାରା ଏହା ଆଉ ଟିକେ ଆପଣଙ୍କ ସକ୍ରିୟତାକୁ ନେଇପାରିବ। ଆସନ୍ତୁ ଆରମ୍ଭ କରିବା। ଭଏସ୍ ଚେଞ୍ଜ। ଆମେ ଓଡ଼ିଆ ସହିତ ଇଂରାଜୀକୁ ଏଇଥିପାଇଁ ପ୍ରେଜେଣ୍ଟ କରୁଛୁ, ତାର କାରଣ ହେଉଛି ଯେ କୁହାଯାଏ ସମସ୍ତ ଓଡ଼ିଆ ଭାଷାକୁ, ଓଡ଼ିଆ ଲେଖାକୁ ଆମେ ରୂପାନ୍ତର କରିବାରେ ଅସୁବିଧା ରହିଛି। ଆମେ ଆଜି ଆପଣଙ୍କୁ ତାହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ବୋଲି ପ୍ରମାଣିତ କରିବୁ ଯେ ଭାଷା ଶିକ୍ଷଣ, ଭାଷା ଜ୍ଞାତ ବିଷୟରେ କିଛି ଅଜ୍ଞାତ ବିଷୟ ଲୁଚି ରହିଛି, ଯାହାଦ୍ୱାରା ଗୋଟିଏ ଭାଷା ଉନ୍ନତି ଆଡ଼କୁ ଯାଇପାରୁନାହିଁ। ଆଜି ବି ଅନେକ ଓଡ଼ିଆ ସାହିତ୍ୟ ଇଂରାଜୀ ଭାଷାରେ ରୂପାନ୍ତର ହେବାରେ ଅନେକ ଚ୍ୟାଲେଞ୍ଜ ରହୁଛି। ବାସ୍ତବିକ ଏହି ଚ୍ୟାଲେଞ୍ଜ ଚେଞ୍ଜ କରିବାକୁ ହେଲେ ଆମକୁ ରୂପାନ୍ତର ପ୍ରକ୍ରିୟାକୁ ଅନୁଭବ କରିବାକୁ ପଡ଼ିବ। ଆସନ୍ତୁ, ରୂପାନ୍ତର ପ୍ରକ୍ରିୟା ରହିଥିବା କିଛି ଚ୍ୟାଲେଞ୍ଜ ଆଉ କିଛି ଚେଞ୍ଜକୁ ନେଇ ଆଜିର presentation by SK Education Track. ଆମେ ରଚନା ଲେଖୁ। We write an essay. Present ଟେନ୍ସର simple ଫର୍ମରେ ଏହା ରହିଛି ଆଉ ଆକ୍ଟିଭ ଭଏସ୍ରେ ଏହା ରହିଛି। ଆମେ ଏହାକୁ ପାସିଭ୍ କରିବା। ରଚନା ମୋ ଦ୍ୱାରା ଲେଖା ହୁଏ। An essay is written by me. ଆଉ ଗୋଟିଏ ବାକ୍ୟ ହୋଇପାରିବ, ରଚନା ମୋ ଦ୍ୱାରା ଲେଖାଯାଏ। An essay is written by me. ଅର୍ଥାତ୍ ଇଂରାଜୀ ବାକ୍ୟ ଗୋଟିଏ ହେଲେ ଓଡ଼ିଆ ବାକ୍ୟ ଦୁଇଟି ଭାବ ପ୍ରକାଶ କରିବାର ପ୍ରୋସେସ୍ ରହିଛି। ତାହେଲେ ଆମେ କିପରି କହିବା ଯେ ଆମ ଭାବନାକୁ ଏକ୍ସଟେନସନ୍ କରିବା ପାଇଁ ଅନେକ ସୁଯୋଗ ରହିନାହିଁ ବୋଲି? ନିଶ୍ଚିତ ରହିଛି। ଆମେ ରଚନା ଲେଖୁଅଛୁ। ଏହା ହେଉଛି ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ ରହିଛି। ଆମେ ରଚନା ଲେଖୁଅଛୁ, ବିକଳ୍ପ ଭାବରେ ଆପଣ କହିପାରିବେ, ତାହା ବି ଗ୍ରହଣୀୟ, ଆମେ ରଚନା ଲେଖୁଛୁ। ଏହାକୁ ଯଦି ଆମେ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା, We are writing an essay. ଅର୍ଥାତ୍ ଓଡ଼ିଆ ସହିତ ଇଂଲିଶର ଏ ହେଉଛି ଟ୍ରାନ୍ସଲେସନ୍। ଏହା ହେଉଛି ଆକ୍ଟିଭ ଭଏସ୍। ଆମେ ଯଦି ପାସିଭ ଭଏସ୍ କରିବା, ରଚନା ଆମ ଦ୍ୱାରା ଲେଖା ଯାଉଛି, ରଚନା ଆମ ଦ୍ୱାରା ଲେଖା ହେଉଛି। ଅର୍ଥାତ୍ ଏ ଦୁଇଟି ବାକ୍ୟ, ଏଇ ଦୁଇଟି ବାକ୍ୟ, କିନ୍ତୁ ଇଂରାଜୀରେ ଗୋଟିଏ ଗୋଟିଏ ବାକ୍ୟ। An essay is being written by us. ଏ ହେଉଛି ଇଂରାଜୀ ବାକ୍ୟ, ଏ ହେଉଛି ପାସିଭ ଭଏସ୍, ଏ ହେଉଛି ଆକ୍ଟିଭ ଭଏସ୍। ଆମେ ଆପଣଙ୍କୁ ଏଇଥିପାଇଁ ଆଜିର କ୍ଲାସ୍ ପ୍ରେଜେଣ୍ଟ କରୁଛୁ ଯେ ଅନେକ ଦିନରୁ ଅନେକ ବହି ପତ୍ରରେ ମଧ୍ୟ ରହିଅଛି ଯେ ଅନେକ ଶିକ୍ଷାବିତ୍ ମାନେ ମଧ୍ୟ କହିଛନ୍ତି ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ପାସିଭ କରାଯାଇପାରିବ ନାହିଁ। ଆଜି ଆମେ ଆପଣଙ୍କୁ ଲଜିକ୍ ଏବଂ ଗ୍ୟାରେଣ୍ଟି ସହିତ ଭାଷାକୁ ଏକ୍ସଟେନସନ୍ କରିବା ପାଇଁ ରହିଥିବା ବ୍ୟବସ୍ଥାକୁ ନେଇ ଆମେ ଗ୍ୟାରେଣ୍ଟି କରିବୁ ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମଧ୍ୟ ପାସିଭ ଭଏସ୍ ହେଇପାରିବ। ଯାହା ଆପଣ ବୋର୍ଡ଼ରେ ଦେଖୁଛନ୍ତି, ତା ଧୀରେ ଧୀରେ ଆମେ ଆପଣଙ୍କ ପାଖକୁ ପହଞ୍ଚାଇବୁ ଲଜିକ୍ ସହିତ। ଆମେ ରଚନା ଲେଖିଅଛୁ। ଆଉ ଗୋଟେ ବାକ୍ୟ କହିପାରିବେ ଆପଣ। ଆପଣ କହିବେ, ଆମେ ରଚନା ଲେଖିଛୁ। ଦେଖନ୍ତୁ, ଲେଖିଅଛୁ, ଲେଖୁଛୁ, ଏ ଦୁଇଟି ବାକ୍ୟ, ଏହା ବି ଦୁଇଟି ବାକ୍ୟ, କିନ୍ତୁ ଏହା ଗୋଟିଏ ବାକ୍ୟ ରହିଛି। ଆପଣ ସବୁ ଦିଗକୁ ଧ୍ୟାନ ସହିତ ବୁଝିବାକୁ ପଡ଼ିବ। ଆମେ ରଚନା ଲେଖିଅଛୁ, ଆମେ ରଚନା ଲେଖୁଛୁ। ଇଂଲିଶରେ ଟ୍ରାନ୍ସଲେସନ୍ କଲେ, We have written an essay. ଏହା ଆପଣମାନେ ଦେଖୁଛନ୍ତି, ପ୍ରାକ୍ଟିସ୍ ଆପଣଙ୍କର ହେଇଛି, ଏ ବିଷୟରେ ଆପଣଙ୍କର ସଫିସିଏଣ୍ଟ ସ୍କିଲ୍ ରହିଛି। ଯଦି ଆମେ ପାସିଭ୍ କରିବା, ରଚନା ଆମ ଦ୍ୱାରା ଲେଖାଯାଇଛି, ଏ ଗୋଟିଏ ସେଣ୍ଟେନ୍ସ। ରଚନା ଆମ ଦ୍ୱାରା ଲେଖା ହୋଇଛି, ଏହା ଗୋଟିଏ ସେଣ୍ଟେନ୍ସ, ବା ହୋଇଅଛି ମଧ୍ୟ ଆପଣ କହିପାରିବେ। ଦେଖନ୍ତୁ, ଏ ଯେଉଁ ଓଡ଼ିଆ ବାକ୍ୟ ଏକ୍ସଟେନସନ୍ କରିବାର ଯେଉଁ ରହିଛି ପ୍ରୋସେସକୁ ଆପଣମାନେ ଅନୁଭବ କରନ୍ତୁ, କିନ୍ତୁ ଇଂରାଜୀରେ ସେପରି ନାହିଁ। An essay has been written by us. ଅର୍ଥାତ୍ ଇଂରାଜୀ ବାକ୍ୟ ଗୋଟିଏ ଥିଲେ ଓଡ଼ିଆ ଭାବକୁ ଭାବ ପ୍ରକାଶ କରିବା ପାଇଁ ଅନେକ ମାଧ୍ୟମ ରହିଛି। ଏ ମାଧ୍ୟମକୁ ଆମେ ଜାଣିଲେ ଆମର ସମସ୍ତ ରଚନା, ଆମର ସମସ୍ତ ସାହିତ୍ୟ ଟ୍ରାନ୍ସଲେସନ୍ ହେବା ସହିତ ବିଶ୍ୱରେ ଏକ ସୁଖ୍ୟାତ ପ୍ରଖ୍ୟାତ ଭାଷା ଭାବରେ ଓଡ଼ିଆ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଏହା ମଧ୍ୟ ଆପଣ ବୁଝିବା ଦରକାର ଆଜିର ଏହି ପ୍ରେଜେଣ୍ଟେସନରୁ, ଆଜିର ଏହି ଏଜୁକେସନ। ବର୍ତ୍ତମାନ ଆମେ ଦେଖିବା ଆମେ ରଚନା ଲେଖି ଆସୁଅଛୁ। ଏ ହେଉଛି ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ପ୍ରୋଗ୍ରେସିଭ। ଇଏ ହେଉଛି ପରଫେକ୍ଟ, ଇଏ ହେଉଛି ପ୍ରୋଗ୍ରେସିଭ, ଇଏ ହେଉଛି ସିମ୍ପଲ। ଆମେ ପୁରା ଆପଣଙ୍କୁ ଗ୍ୟାରେଣ୍ଟି ସହିତ ଦେଖାଉଛୁ ଯେ ବାସ୍ତବିକ ଆମେ ଯେଉଁ କିଛି ଭୁଲ ଧାରଣା ଆମର ରହିଛି ବା ଭୁଲ ଧାରଣାରେ ଆମକୁ ରଖାଯାଇଛି, ସେଇଟା ସମୟ କହିବ। ଧୀରେ ଧୀରେ ଭାଷା ଶିକ୍ଷା, ଭାଷା ଗ୍ରହଣ, ଭାଷା ବିକାଶକୁ ନେଇ ଅନେକ ଗବେଷଣା ଜାରି ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ present perfect progressive, past perfect progressive, future perfect progressive passive ଭଏସରେ use ହେଇପାରିବ। ସମସ୍ତ ନେଗେଟିଭ, ଇଣ୍ଟରଗେଟିଭ ସମସ୍ତରେ ୟୁଜ୍ ହେଇପାରିବ ବୋଲି ଆମେ ଆଶା ରଖି ଏ ଭିଡ଼ିଓ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ। ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଥିବେ ଏଇ ଚ୍ୟାଲେଞ୍ଜେବଲ୍ ଭିଡ଼ିଓ ଇଂଲିଶ ଭାଷାକୁ ନେଇ ଯେ ବାସ୍ତବିକ ଆମେ କାହିଁକି ଇଂରାଜୀ ଭାଷାକୁ ଦୁର୍ବଳ କରିବା, ଆମେ କାହିଁକି ଓଡ଼ିଆ ଭାଷାକୁ ଦୁର୍ବଳ କରିବା। ଆମେ ଦୁଇଟି ଭାଷାକୁ ସମାନ ଭାବରେ ବଳିଷ୍ଠ କରି ଆଗକୁ ବଢ଼ିବା ପାଇଁ ଆମେ ନିବେଦନ କରୁଛୁ। ଆମେ ରଚନା ଲେଖି ଆସୁଅଛୁ। We have been writing an essay. ଏହାକୁ ଆପଣ ଓଡ଼ିଆରେ କହିପାରିବେ, ଆମେ ବରାବର ରଚନା ଲେଖି ଆସୁଛୁ। ବରାବର, ବରାବର ଗୋଟେ ଶବ୍ଦ ଅଛି ଆମ ଓଡ଼ିଆ ଭାଷାରେ, ତାକୁ ଆପଣ ବ୍ୟବହାର କରିପାରିବେ। ଆମେ ବରାବର ରଚନା ଲେଖି ଆସୁଅଛୁ। We have been writing an essay. ଇଏ ହେଉଛି ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ପ୍ରୋଗ୍ରେସିଭ। ଆମକୁ ମନା କରାଯାଇଛି ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ପାସିଭ୍ ଭଏସ୍ କରାଯାଇପାରିବ ନାହିଁ, ଆଜି ନୁହେଁ, ଅନେକ ଦିନରୁ। ଏହା କେତେ ଠିକ୍ ଆଉ କେତେ ଭୁଲ, ଆମେ ଆପଣଙ୍କୁ ସୂଚନା ପ୍ରଦାନ କରିବୁ। ଆଉ ସେ ସୂଚନା ପାଇବା ପରେ ଆମେ ଆପଣଙ୍କ ଠାରୁ କିଛି କମେଣ୍ଟ ଆଶା କରୁଛୁ। ଆଉ ସେ କମେଣ୍ଟ ଗଠନମୂଳକ ରହିଲେ ପରବର୍ତ୍ତୀ କିଛି ବର୍ଷ ଭିତରେ, କିଛି ମାସ ଭିତରେ ଆମେ ଅନୁଭବ କରିବା ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମଧ୍ୟ ପାସିଭ୍ ଭଏସରେ ୟୁଜ୍ ହେଉଛି। ଆମେ କିନ୍ତୁ କରୁନୁ, କିନ୍ତୁ କରିବାକୁ ପଡ଼ିବ। ଆଉ ରଚନା ଆମ ଦ୍ୱାରା ଲେଖା ହୋଇ ଆସୁଅଛି। ଆପଣଙ୍କୁ ଗୋଟେ ପ୍ରଶ୍ନ, ରଚନା ଆମ ଦ୍ୱାରା ଲେଖା ହୋଇ ଆସୁଅଛି, ଆମେ ଏପରି ବାକ୍ୟ ଓଡ଼ିଆ ଭାଷାରେ ବ୍ୟବହାର କରୁଛୁ କି ନାହିଁ? ଯଦି କରୁଛୁ, ସେଇ ଭାଷାକୁ ଟ୍ରାନ୍ସଲେସନ କରିବାର ଆବଶ୍ୟକତା ରହିଛି ଭାଷା ବିକାଶ ପାଇଁ। ତାହେଲେ an essay has been being written by us, ଏହାର ଟ୍ରାନ୍ସଲେସନ। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ହେଜ୍ ବିନ୍ ବିଙ୍ଗ ରିଟେନ୍ ଏଭଳିଆ ଭର୍ବ ଷ୍ଟ୍ରକ୍ଚର ବ୍ୟବହାର ହେଉଛି କି ନାହିଁ? ନିଶ୍ଚିତ ଭାବରେ ବ୍ୟବହାର ହେଉଛି, କିନ୍ତୁ ଆମେ ବ୍ୟବହାର କରିନାହୁଁ। ଆଉ କରିବା ପାଇଁ ଭୟ ବି ରହୁଛି, କାଳେ ଆମର ଭୁଲ ହେଇଯିବ। ବାସ୍ତବିକ ସେଇ ଭୁଲରୁ ହିଁ ଆମର ଭାଷା ରୂପାନ୍ତର ହୋଇପାରୁନାହିଁ ବୋଲି ଆମେ ଅନୁଭବ କରୁଛୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଫାର୍ଷ୍ଟ ଟାଇମ୍ ଆମେ ଆପଣଙ୍କୁ ଏହି ସୂଚନା ପ୍ରଦାନ କରୁଛୁ ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ପାସିଭ୍ ଭଏସ୍ ସମ୍ଭବ, could be possible. ଏହା ଆମେ ଆପଣଙ୍କୁ ଆଜିର ଓଡ଼ିଆ ଏବଂ ଇଂରାଜୀ ରୂପାନ୍ତର ଦ୍ୱାରା ପ୍ରମାଣିତ କରାଉଛୁ। ଏବଂ ଆମେ ଆଉ ବି ଆପଣଙ୍କୁ ସୂଚନା ପ୍ରଦାନ କରିବୁ। ଆମେ ଅନଲାଇନ୍ ରିସୋର୍ସରୁ ଏକ ଡାଟା ନେଇଛୁ, ଯେଉଁ ଡାଟାରେ could be passive ଭଏସରେ ଏହାକୁ ବ୍ୟବହାର କରାଯାଇପାରିବ ବୋଲି ସୂଚନା ପ୍ରଦାନ କରାଯାଇଛି। ସେଇ ଡାଟା ମଧ୍ୟ ଆମେ ଆମ ଥମ୍ବନେଲ୍ରେ ପ୍ରେଜେଣ୍ଟେସନ୍ କରିବୁ, ଯେତେବେଳେ ଏହାକୁ ଅପଲୋଡ଼ କରି ଆପଣଙ୍କୁ ଆମେ ପ୍ରେଜେଣ୍ଟ କରିବା ପାଇଁ ଚିନ୍ତନ କରିବୁ। ରଚନା ଆମ ଦ୍ୱାରା ଲେଖା ହୋଇ ଆସୁଅଛି। An essay has been written by us. ଅର୍ଥାତ୍ ଏ ପ୍ରକାର ସେଣ୍ଟେନ୍ସ ଆପ୍ଲିକେସନ୍ କରିବା ପାଇଁ ଯେଉଁ ବ୍ୟାରିୟର ରହିଛି, ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ଯାହାକୁ ଆମେ ନନ୍ ଆକ୍ସେପ୍ଟେବୁଲ୍ ବୋଲି କହୁଛୁ, ଗ୍ରହଣୀୟତା ନୁହେଁ ବୋଲି କହୁଛୁ, ସେଇ ଭୟରେ ଆମେ ଗ୍ରହଣ କରିବାକୁ ବା ବ୍ୟବହାର କରିବାକୁ ପଛେଇ ଯାଉଛୁ। ବାସ୍ତବିକ ସେମିତି ନୁହଁ। ଏପରି ବାକ୍ୟକୁ ଆମେ ଗ୍ରହଣ କରିବା ଏବଂ ଗ୍ରହଣୀୟ ପରିବେଶକୁ ଆଣିବାକୁ ପଡ଼ିବ, କାରଣ ଭାଷା ଆମ ଦ୍ୱାରା ନିୟନ୍ତ୍ରିତ ହେବ। ଆମେ ଓଡ଼ିଆ ଭାଷାକୁ ନେଇ ଯେଉଁ ଗର୍ବ କରୁଛୁ, ଯେଉଁ ଆମର ଓଡ଼ିଆ ଭାଷାକୁ ନେଇ ଯେଉଁ ବୃଦ୍ଧି କରିବା ପାଇଁ ଚାହୁଁଛୁ, ସେଥିରେ ଇଂଲିଶ ଭାଷା ବ୍ୟାରିୟର ହେବ ନାହିଁ। ଇଂଲିଶରେ ମଧ୍ୟ ସେଭଳିଆ ଷ୍ଟ୍ରକ୍ଚର ରହିଛି, ଆମେ ତାକୁ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ କିଛି ଗାଇଡ଼ଲାଇନ୍ସ, କିଛି ରୁଲ୍ସ ରେଗୁଲେସନକୁ କହିଦିଆଯାଇଛି ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପାସିଭ୍ କରାଯାଇପାରିବ ନାହିଁ। ଜଣେ କେହି କହିଦେଇଛି, ତାର ଅର୍ଥ ଆମେ ସେଇ କଥାକୁ ଧରି ଆଜି ପର୍ଯ୍ୟନ୍ତ ଯଦି ରହିବା, ତାହେଲେ ଆମର ଓଡ଼ିଆ ଭାଷା କିପରି ବିକାଶ ରହିବ? ଏହା ବି ଗୋଟେ ଚ୍ୟାଲେଞ୍ଜ ଆସୁଛି। ତେଣୁ ଆମେ ନିବେଦନ କରୁଛୁ, ବାସ୍ତବିକ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ପାସିଭ୍ ଭଏସ୍ ମଧ୍ୟ ହେଇପାରୁଛି, ଯାହା ଆମେ ଆପଣଙ୍କୁ ଓଡ଼ିଆ ଏବଂ ଇଂରାଜୀ ଟ୍ରାନ୍ସଲେସନ ମାଧ୍ୟମରେ ପ୍ରେଜେଣ୍ଟେସନ କରିଛୁ। ଆଜିର ଫାର୍ଷ୍ଟ ଭିଡ଼ିଓ ଓଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଏସ୍କେ ଏଜୁକେସନ ଟ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲ ସର୍ବଦା ଶିକ୍ଷାକୁ ଅଧିକ ସକ୍ରିୟ କରିବା ପାଇଁ ଅନେକ ଭିଡ଼ିଓ ପ୍ରେଜେଣ୍ଟ କରି ଆସୁଅଛି, ଆପଣ ଏହା ଜାଣିଛନ୍ତି। ସେ କ୍ଷେତ୍ରରେ ରଚନା ଆମ ଦ୍ୱାରା ଲେଖା ହୋଇ ଆସୁଅଛି। ଆମେ ଏଥିରେ ଲେଖା ଛାଡ଼ି ଦେଇଛୁ, ଆମେ ଟିକେ କରେକ୍ସନ କରିଦେବା। ରଚନା ଆମ ଦ୍ୱାରା ଲେଖା ହୋଇ ଆସୁଅଛି। ଆମେ ଛାଡ଼ି ଦେଇଥିଲୁ ଆପଣଙ୍କୁ, ଆମେ ଏବେ ଆବସେଣ୍ଟ ମାଇଣ୍ଡ ତାକୁ ଛାଡ଼ି ଦେଇଥିଲୁ, ଆପଣ ଦେଖିବେ। ରଚନା ଆମ ଦ୍ୱାରା ଲେଖା ହୋଇ ଆସୁଅଛି। ଯେହେତୁ ଲେଖା ହୋଇ ଆସୁଅଛି, ଏଇ ପାର୍ଟଟି ହେଉଛି ଏହା।
ଲେଖା ହୋଇ ଆସୁଅଛି। ତେଣୁ ଆମେ କନଫର୍ମ ହେଲେ ଯେ ବାସ୍ତବିକ ଆକ୍ଟିଭ ଭଏସ୍ ଯେତିକି ରହିଛି, ପାସିଭ ଭଏସ୍ ମଧ୍ୟ ସେତିକି ହେଇପାରିବ। ତେଣୁ ଆମେ ନିବେଦନ କରୁଛୁ, ଆଜିର ଏହି ପ୍ରେଜେଣ୍ଟେସନ୍ ଏକ ଚ୍ୟାଲେଞ୍ଜେବୁଲ୍ ଲାଙ୍ଗୁଏଜକୁ ଚେଞ୍ଜ କରିବା ପାଇଁ first information given by Script Foundation। ନିବେଦନ କରୁଛୁ ଯେ ବାସ୍ତବିକ present perfect progressive passive voice ହୋଇପାରିବ। ଏହା acceptable, non acceptable it's time ଉପରେ ନିର୍ଭର କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ଗ୍ରହଣୀୟ କରାଯାଇ ନାହିଁ। କିନ୍ତୁ ଆମେ ଆଶା ରଖୁଛୁ, ଆଗାମୀ କିଛି ବର୍ଷ ପରେ ଏହାକୁ ଗ୍ରହଣ କରାଯାଇ ଭାଷାକୁ ସମୃଦ୍ଧି କରିବା ପାଇଁ ସରକାର ଚିନ୍ତନ କରିବେ। ଆଜିର ଏହି ପ୍ରେଜେଣ୍ଟେସନ୍ ଆପଣଙ୍କୁ କେବେ ଲାଗିଲା? ଗ୍ରାମାର ଶିଖିବା ସହିତ ପ୍ରେଜେଣ୍ଟ ଟେନ୍ସର ସମସ୍ତ ଫର୍ମର ପାସିଭ୍ ଭଏସ୍ ଆଣିଲେ, ଆକ୍ଟିଭ୍ ଭଏସ୍ ଆଣିଲେ। ଏହାର part 1, part 2, part 3 ଭାବରେ ଆମେ ପ୍ରେଜେଣ୍ଟ କରିବୁ। ନିରନ୍ତର ଭାବରେ ଭିଡ଼ିଓ ଦେଖନ୍ତୁ। SK education tracker YouTube channel ଆପଣମାନଙ୍କ ପାଇଁ ସମର୍ପିତ ରହିଛି। ଅନେକ ଅନନୋନ୍ ଫାକ୍ଟକୁ ଆପଣମାନଙ୍କ ପାଖରେ ଆଣୁଛି, ପହଞ୍ଚାଉଛି ଏବଂ ସେ ଅନନୋନ୍ ଫାକ୍ଟ କେତେ ଠିକ୍ ରହିବ, କେତେ ଭୁଲ ରହିବ, ଆପଣମାନଙ୍କର ମତାମତ ହିଁ ତାକୁ ସାକାର କରିପାରିବ। ଏବଂ ଆଗାମୀ ଦିନରେ present perfect progressive, past perfect progressive, future perfect progressive ବାସ୍ତବିକ ଯେଉଁ କୁହାଯାଉଛି ଯେ ଏପରି ବ୍ୟବହାର ହୋଇପାରିବ ନାହିଁ, ତେଣୁ ଆପଣମାନଙ୍କର ମତାମତ, ଆପଣଙ୍କ କରେକ୍ଟ ମତାମତ ଦେଲେ ଆଗାମୀ ଦିନ ଗୁଡ଼ିକରେ present perfect progressive, past perfect progressive, future perfect progressive passive ଭଏସରେ application ହେଇପାରିବ, ଯାହାଦ୍ୱାରା ଆମ ଭାଷା ସାହିତ୍ୟ ସମୃଦ୍ଧ ଆଡ଼କୁ ଯାଇପାରିବ। ଲେଖିବା ଯେଉଁ କଟକଣା ରହିଛି, ସେଇ କଟକଣାକୁ ଆମେ ବଦ୍ଧମୂଳ ଭାବରେ ଗ୍ରହଣ ନ କରି ବୋଧମୂଳ ଭାବରେ ଯଦି ଅନୁଭବ କରିବା, ଭାଷା ସାହିତ୍ୟ ଆଗକୁ ଯାଇପାରିବ। ଆଜିର ଏହି ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ କିପରି ଲାଗିଛି, ମତାମତ ଦେବେ। ଆଜି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଇଂଲିଶ ଭାଷା, ଓଡ଼ିଆ ଭାଷାର ଦକ୍ଷତା ଅର୍ଜନ କରି ଭାଷାକୁ ବିକଶିତ କରି ଶାନ୍ତି ଏବଂ ସଦ୍ଭାବନା ବଜାୟ ରଖିବା ପାଇଁ ନିବେଦନ। Thanks for watching program by SK Education Track.